ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭେଜିଟେବୁଲ୍ ସୁପ୍। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜିଟେବୁଲ୍ ସୁପ୍ ତିଆରି କରିବା ପାଇଁ ମୁଁ ଏଠି ଏହିସବୁ ପରିବା ଗୁଡ଼ିକ ନେଇଛି: ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ପିଆଜ। ଏସବୁକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ଏଠି ଯେଉଁଥିରେ ଚୋପା ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଗାଜର ଆଉ ପିଆଜର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେଇଛି ଆଉ ଏଗୁଡ଼ିକୁ ମୁଁ ଧୋଇକି ସଫା କରି ନେଇଛି। ଏବେ ଏଠି ଏହି ସବୁ ପରିବା ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣ ଯେତିକି ଛୋଟ ଛୋଟ ଖଣ୍ଡ କରି କାଟିପାରିବେ, ସେତିକି ଭଲ। ଦେଖନ୍ତୁ, ଏପରି ଭାବରେ ଏଠି ମୁଁ ସବୁ ପରିବା ଗୁଡ଼ିକୁ କାଟି ନେଇଛି। କୋବି, ଗାଜର, ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍ ଏଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି କଞ୍ଚା ମଟର ଚଣା, ସୁଇଟ୍ କର୍ଣ୍ଣ, ଏଗୁଡ଼ିକୁ ମଧ୍ୟ ଆମେ ଏଡ଼୍ କରିନେବା। ଏବେ ଏଠି ଦେଖନ୍ତୁ, ଯେତେ ମୁଁ ପରିବା କାଟିଥିଲି, ସେ ପରିବା ଗୁଡ଼ିକର ପଛ ସାଇଡ଼୍ ଭାଗକୁ ମୁଁ ରଖିନେଇଛି। ପିଆଜର ନାଡ଼, ଧନିଆ ପତ୍ରର ନାଡ଼, ସିମଲା ମିର୍ଚ, ଗାଜର ପଛପଟ ସାଇଡ଼କୁ କାଟିକି ରଖିନେଇଛି। ଏଗୁଡ଼ିକୁ ଆମେ ଫିଙ୍ଗିବାନି, ଏହାକୁ ଆମେ ସୁପ୍ରେ ୟୁଜ୍ କରିବା। ଏହି ପରିବା ଗୁଡ଼ିକୁ ସିଝାଇ ତାର ପାଣି ଦରକାର ଆମକୁ ସୁପ୍ ତିଆରି କରିବା ପାଇଁ। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଠି ଦେଖନ୍ତୁ, ଏଗୁଡ଼ିକୁ ଭଲ ଭାବରେ ଧୋଇ ନେଉଛି। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏପରି ଭାବରେ ମୁଁ ଏଠି ଏଗୁଡ଼ିକୁ କାଟି ନେଇଛି। ବେଶୀ ଛୋଟ ଛୋଟ କରିବେନି, ଏମିତି ୟାର ସାଇଜ୍ର କିଛି ମାନେ ନାହିଁ। ଆପଣ ଯେଉଁ ସାଇଜ୍ରେ ବି ଚାହିଁବେ, ସେଇ ସାଇଜ୍ରେ କଟ୍ କରିପାରିବେ। ଏପରି ଭାବରେ ଦେଖନ୍ତୁ, ଏଠି ମୁଁ ସବୁ ପରିବା ଗୁଡ଼ିକୁ କାଟି ନେଇଛି। ଏବେ ଆମେ ଏହାକୁ ସିଝାଇ ନେବା। ସିଝାଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଅଏଲ୍। ତେଲ ଗରମ ହେଲା ପରେ ଏବେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଅଦା, 1 ଟି ସ୍ପୁନ୍ ରସୁଣ। ମୁଁ ଏଗୁଡ଼ିକୁ କୋରି ନେଇଛି ଆଉ ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ପରିବା। ପରିବାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏପରି ଭାବରେ ଅଳ୍ପ ଭାଜି ହେଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ଦେଖନ୍ତୁ, ଏଥିରେ ପାଣି ବାହାରି ଆସିଛି। ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ଏଠି ମୁଁ 1 ଲିଟର ନେଇଛି। ଆପଣ ଯେତିକି ସୁପ୍ ତିଆରି କରିବା ପାଇଁ ଚାହିଁବେ, ସେତିକି ଏଠାରେ ପାଣି ନେବେ। ମୁଁ ଏଠି ପାଖାପାଖି 2 ଲିଟର ପାଣି ନେଇଛି। ଏବେ ଆମେ ୟାକୁ ସିଝାଇବା ପାଇଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମେ ୟାକୁ ଖୋଲିକି ଦେଖିବା ପରିବାଟା ସିଝିଛି କି ନାହିଁ। ଦେଖନ୍ତୁ, ପରିବାଟା ଆଉ ଟିକେ 1 ମିନିଟ୍ ଏହାକୁ ଆମେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ୟାକୁ ପୁଣି ଚେକ୍ କରି ନେଉଛି। ଏବେ ଦେଖନ୍ତୁ, ପରିବାର କଲର୍ଟା ଚେଞ୍ଜ ହୋଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ଏଗୁଡ଼ିକୁ ଆମେ ଛାଣି ନେବା। ଆମକୁ ଏଠି ସିଝା ପରିବାର ପାଣି ଦରକାର ଅଛି। ଆପଣଙ୍କ ପାଖରେ ଯଦି ସମୟ ଅଛି, ଏହି ଟିପ୍ସକୁ ଜମାରୁ ସ୍କିପ୍ କରିବେନି। ଏହି ପାଣି ତିଆରି କରିବା ପାଇଁ ମୁଁ ଏଠି ଅଧିକ କିଛି ପରିବା ନେଇନି। ଯେଉଁ ପରିବା ଗୁଡ଼ିକ ମୁଁ ସୁପ୍ରେ ଦେବା ପାଇଁ ରେଡ଼ି କରିଥିଲି, ସେହି ପରିବାର ଫିଙ୍ଗିଦେବା ଭାଗକୁ ମୁଁ ନେଇକି ଏଇ ପାଣି ତିଆରି କରିଥିଲି। ଏବେ ଏଠି ଦେଖନ୍ତୁ, ମୁଁ ଛାଣି ନେଇଛି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଆମେ ଏଠି ସୁପ୍ ତିଆରି କରିନେବା। ସୁପ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ଏଥିରେ ଦେଇଦେବା 5 ଟେବୁଲ୍ ସ୍ପୁନ୍ ଅଏଲ୍। ମୁଁ ଏଠାରେ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା ରସୁଣ 2 ଟେବୁଲ୍ ସ୍ପୁନ୍। ରସୁଣ ଆଉ ଅଦାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଦା 2 ଟେବୁଲ୍ ସ୍ପୁନ୍। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଅଦା ଆଉ ରସୁଣର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍, ପିଆଜ, ବନ୍ଧାକୋବି, ଗାଜର ଆଉ ଫୁଲକୋବି। ଏଗୁଡ଼ିକୁ ଆମେ ଏକାଥରକେ ସବୁ ଦେଇଦେବା ଆଉ ଏଗୁଡ଼ିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପରିବାକୁ ଅଧିକ ଭାଜିବାନି, ହାଲକା ଟିକେ ଭାଜି ନେବା। ଏଥିରେ ଆପଣ ଚାହିଁଲେ ବିନ୍ସ, ବ୍ରୋକୋଲି, ମସରୁମ୍ ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର।
ଏବେ ଆମେ ୟାକୁ ଆହୁରି ଗୋଟାଏ ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଲୁଣ। ମୁଁ ଏଠି 2 ଟିସ୍ପୁନ୍ ଲୁଣ ନେଇଛି। ପରିବା ଶୀଘ୍ର ସିଝିବା ପାଇଁ ମୁଁ ଏଠି ଲୁଣ ନେଇଛି। ଏବେ ଏଠି ଦେଖନ୍ତୁ, ପରିବା ଅଧା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହୋଇଥିବା ପରିବା ସିଝା ପାଣି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣଙ୍କୁ ଯେତିକି ସୁପ୍ ଦରକାର, ଆପଣ ଏଥିରେ ସେତିକି ପାଣି ଏଡ଼୍ କରିବେ। ମୁଁ ଏଠାରେ ପାଖାପାଖି 3 ଲିଟର ପାଣି ନେଇଛି। ଆପଣଙ୍କୁ ଯଦି କମ୍ ସୁପ୍ ଦରକାର, ତାହେଲେ ଆପଣ କମ୍ ପାଣି ନେବେ, ଆଉ ଯଦି ବେଶୀ ଦରକାର ତ ଆହୁରି ପାଣି ନେବେ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଶୀଘ୍ର ଫୁଟିବା ପାଇଁ ମୁଁ ଏଠି ଗୋଟେ ଢାଙ୍କୁଣୀଟିଏ ଢାଙ୍କି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା। ମୁଁ ଏଠି ନେଇଛି 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ପାଣି ଆଉ ଏଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ପରିବାରେ ପାଣିଟା ଭଲ କରି ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା vinegar 1 teaspoon, soya sauce 2 tablespoon, red chilli sauce 1 tablespoon, ଚିନି 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଚାଉମିନ୍ ମସଲା। ଚାଉମିନ୍ ମସଲା ଏଠି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଲେମ୍ବୁ ଜୁସ୍ 1/4 ଟି ସ୍ପୁନ୍, ଗୋଲମରିଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିକି ନେବା। ଏବେ ଆମେ ଏଥିରେ ଦେଇଦେବା ଗୋଳିକି ରଖା ହେଇଥିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଠି ଏମିତି ଅଳ୍ପ ଅଳ୍ପ କରିକି ନେବେ, ଏକାଥରକେ ଦେବେନି। ଯଦି ବହଳା ହୋଇଯିବ ତାହେଲେ ଭଲ ଲାଗିବନି। ଆପଣ ଏଠି ନିଜ ହିସାବରେ କର୍ଣ୍ଣଫ୍ଲୋର୍ ନେବେ। ଯଦି ଆପଣଙ୍କୁ ପାଣି ଦରକାର ତ ଏମିତି ବେଶୀ କର୍ଣ୍ଣଫ୍ଲୋର୍ ନେବେନି, ଆଉ ଯଦି ଆପଣଙ୍କୁ ବହଳା ଦରକାର ତାହେଲେ ଆପଣ ନିଜ ହିସାବରେ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଏବେ ଆମେ ଏଥିରେ ଦେଇଦେବା ଧନିଆ ପତ୍ର। ଏବେ ଏଠି ଦେଖନ୍ତୁ, ସୁପ୍ ରେଡ଼ି ହୋଇଯାଇଛି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।